ଆତଙ୍କ ରଚିଥିଲେ ସୈତାନ। ଥରି ଉଠିଥିଲା ମାୟାନଗରୀ ମୁମ୍ବାଇ। ଭୟର ଏମିତି ଏକ ସତ ଯାହାକୁ କେବେ ବି ଭୁଲି ପାରିବନି ଭାରତ। 12 ବର୍ଷ କ'ଣ, 100 ବର୍ଷ ବିତିଗଲେ ବି 26/11 ଆତଙ୍କୀ ଆକ୍ରମଣର ଭୟ ଦେଶବାସୀଙ୍କ ମନରୁ ଲିଭିବ ନାହିଁ। ନଭେମ୍ବର 26 ତାରିଖ 2008, ସ୍ଥାନ ମୁମ୍ବାଇ। ରାତିର ନୀରବତା ଭିତରେ ଯେତେବେଳେ ପୁରା ମୁମ୍ବାଇ ଶୋଇଯାଇଥିଲା, ସେତେବେଳେ 10 ଜଣ ଆତଙ୍କୀ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ସୈତାନଙ୍କ ଏହି ଷଡ଼ଯନ୍ତ୍ରରେ ରକ୍ତ ରଞ୍ଜିତ ହୋଇଥିଲା ମୁମ୍ବାଇ। ଆଉ ଏହି ଘଟଣାରେ ଥରି ଉଠିଥିଲା ସାରା ଦେଶ। 60 ଘଣ୍ଟା ଧରି ମୁମ୍ବାଇରେ ଗର୍ଜନ କରିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ହୋଟେଲ ତାଜଠାରୁ ଆରମ୍ଭ କରି ହୋଟେଲ ଟ୍ରାଇଡେଣ୍ଟ ଯାଏଁ, ନରିମନ ହାଉସଠାରୁ ମୁମ୍ବାଇର ରାଜରାସ୍ତା ଯାଏଁ ସବୁଠି ଖେଳିଯାଇଥିଲା ଆତଙ୍କୀ ଭୟ। ଏହି ଆକ୍ରମଣରେ 166 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲା ବେଳେ 11 ଜଣ ଯବାନ ଶହୀଦ ହୋଇଥିଲେ। ଏହାସହ 300ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ଆତଙ୍କୀର ଏହି କଳାରାତିକୁ ଆଜି ପୂରିଛି 12 ବର୍ଷ। ସମୟ ସିନା ଗଡ଼ିଯାଇଛି, କିନ୍ତୁ ମୁମ୍ବାଇ ମାଟିରୁ ସେଦିନର ଚିହ୍ନ ଲିଭିନି। କେମିତି ପ୍ରବେଶ କଲେ ଆତଙ୍କବାଦୀ? ଟାର୍ଗେଟରେ ଥିଲା ମୁମ୍ବାଇ। 2008 ନଭେମ୍ବର 23 ତାରିଖରେ 10 ଜଣ ଆତଙ୍କବାଦୀ ପାକିସ୍ତାନରୁ ବାହାରି ସମୁଦ୍ର ମଧ୍ୟ ଦେଇ ମୁମ୍ବାଇରେ ପହଞ୍ଚିଥିଲେ। ଏମାନଙ୍କର ଲକ୍ଷ୍ୟ ଥିଲା ଭାରତରେ ଆତଙ୍କର ଭୟ ସୃଷ୍ଟି କରିବା ଓ ଅଧିକରୁ ଅଧିକ ଲୋକଙ୍କୁ ମାରିବା। ଏଥିପାଇଁ ଆତଙ୍କବାଦୀମାନେ ପ୍ରଥମେ ଛତ୍ରପତି ଶିବାଜୀ ଟର୍ମିନସରେ ପହଞ୍ଚି ସାଧାରଣ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ, ଯେଉଁଥିରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। କେହି କିଛି ବୁଝିବା ଆଗରୁ ଚାଲିଯାଇଥିଲା ଅନେକ ଲୋକଙ୍କର ଜୀବନ। ଆଉ ଏହାପରେ hotel Taj, hotel Oberoi, Leopold cafe ଓ କାମା ହସ୍ପିଟାଲ ଭଳି ଜନଗହଳି ସ୍ଥାନରେ ଆତଙ୍କ ରଚିଥିଲେ ସୈତାନ। ବୋମା ବିସ୍ଫୋରଣ କରିବା ସହ ଆଖିବୁଜା ଗୁଳିଚାଳନା କରିଥିଲେ ଆତଙ୍କୀ। ଗୋଟିଏ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏହି ଘଟଣା ପରେ ସଜାଗ ହୋଇଥିଲା ଭାରତୀୟ ସେନାବାହିନୀ। ଜୀବନକୁ ବାଜି ଲଗାଇ ଆତଙ୍କୀଙ୍କ ବିରୋଧରେ ଲଢ଼େଇ କରିଥିଲେ ମୁମ୍ବାଇ ପୋଲିସ ସମେତ ଏନ୍ଏସ୍ଜି କମାଣ୍ଡୋ। ନଭେମ୍ବର 26 ତାରିଖରେ ଆତଙ୍କୀଙ୍କ ଟାର୍ଗେଟରେ ଥିଲା ତାଜ ହୋଟେଲ, ଯେଉଁଠି ଅନେକ ଲୋକଙ୍କୁ ବନ୍ଧକ ରଖିଥିଲେ ସୈତାନମାନେ। ବନ୍ଧକ ଲୋକମାନଙ୍କ ମଧ୍ୟରେ ରହିଥିଲେ 7 ଜଣ ବିଦେଶୀ ନାଗରିକ। 27 ନଭେମ୍ବର ସକାଳୁ ସକାଳୁ ତାଜ ହୋଟେଲର ହେରିଟେଜ ୱିଙ୍ଗରେ ନିଆଁ ଲଗାଇ ଦେଇଥିଲେ। ସେହି ନିଆଁର ଭୟକୁ ଦେଖିଥିଲା ସାରା ଦେଶ। ଆତଙ୍କବାଦୀଙ୍କ କବଳରେ ଥିଲା ପୁରା ତାଜ ହୋଟେଲ। ଖବର ପାଇ ଏନ୍ଏସ୍ଜି କମାଣ୍ଡୋ ଓ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଗଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ ଆତଙ୍କୀ। ଏଥିରେ 9 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲା ସେନା। ଆଉ ଶେଷରେ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆଜମଲ କସାବକୁ ଜୀବିତ ଧରିଥିଲେ ମୁମ୍ବାଇ ପୋଲିସ। ସୈତାନ କସାବ ଗିରଫ ହେବା ପରେ ପାକିସ୍ତାନୀ ଆତଙ୍କବାଦୀର ଖୁଲାସା କରିଥିଲା। ପରେ କସାବକୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ ସୁପ୍ରିମକୋର୍ଟ। ଏହି ଦଣ୍ଡ ଆଧାରରେ 2012 ନଭେମ୍ବର 21 ତାରିଖରେ ସୈତାନ କସାବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ନଭେମ୍ବର 26 ତାରିଖ ଆସିଲେ ମୁମ୍ବାଇରେ ସେହି ଆତଙ୍କର ରାତି ମନେ ପଡ଼ିଯାଏ। ଅନ୍ଧାର ରାତିରେ ସିନା ଆତଙ୍କବାଦୀ ଆତଙ୍କ ରଚିଦେଲେ, କିନ୍ତୁ ଭାରତ ବି ଦେଇଥିଲା କଡ଼ା ଜବାବ। Bureau report, Kanak news.